ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ବ୍ୟାଙ୍କ ଲକର ଗାଇଡଲାଇନରେ ପରିବର୍ତ୍ତନ କଲା ଭାରତୀୟ ରିଜର୍ଭ ବ୍ୟାଙ୍କ ବା RBI। 2022 ମସିହା ଜାନୁଆରୀ 1ରୁ ଲାଗୁ ହେବ ଏହି ଗାଇଡଲାଇନ୍। ଚୋରି, ଅଗ୍ନିକାଣ୍ଡ କିମ୍ବା ବ୍ୟାଙ୍କ କର୍ମଚାରୀଙ୍କ ଦ୍ୱାରା ହେରଫେର ହେଲେ ବ୍ୟାଙ୍କ ଗ୍ରାହକଙ୍କୁ ଦେଉଥିବା କ୍ଷତିପୂରଣକୁ ବୃଦ୍ଧି କରାଯାଇଛି। ଏହି ରାଶିକୁ ବାର୍ଷିକ ଲକର ଭଡ଼ାର 100 ଗୁଣା ବୃଦ୍ଧି କରାଯାଇଛି। ଗାଇଡଲାଇନ୍ ଅନୁସାରେ ଲକରରେ ଜିନିଷ ରଖୁଥିବା ବ୍ୟକ୍ତି ସେଥିରେ କୌଣସି ବେଆଇନ ଓ ହାନିକାରକ ଜିନିଷ ରଖିବେ ନାହିଁ ବୋଲି ଘୋଷଣା କରିବେ। ଲକରରେ ଥିବା ଜିନିଷର କୌଣସି କ୍ଷତି ହେଲେ କେତେ କ୍ଷତିପୂରଣ ହେବ ସେନେଇ ମଧ୍ୟ RBI ଗାଇଡଲାଇନରେ କୁହାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଗ୍ରାହକଙ୍କର ଅସାବଧାନତା ଯୋଗୁଁ କୌଣସି କ୍ଷତି ହେଲେ ବ୍ୟାଙ୍କ ଦାୟୀ ରହିବ ନାହିଁ। ତେବେ ଏଭଳି ଘଟଣାରୁ ଲକରକୁ ସୁରକ୍ଷା ଦେବା ପାଇଁ ବ୍ୟାଙ୍କଗୁଡ଼ିକୁ ଉଚିତ ପଦକ୍ଷେପ ନେବେ। ଲକର ଭଡ଼ା ସଂଗ୍ରହ କରିବା ଲାଗି ଲକର ଆବଣ୍ଟନ ବେଳେ ଗ୍ରାହକଙ୍କଠାରୁ ଏକ ଟର୍ମ ଡିପୋଜିଟ୍ ବି ଗ୍ରହଣ କରିବା ପାଇଁ କୁହାଯାଇଛି। କିନ୍ତୁ ଚୋରି, ଡକାୟତି ଏବଂ ବ୍ୟାଙ୍କର କର୍ମଚାରୀମାନଙ୍କ ଦ୍ୱାରା ହେଉଥିବା ହେରଫେର ଯୋଗୁଁ ଯଦି ଲକରରେ ଥିବା ଜିନିଷର କ୍ଷତି ହୁଏ, ସେଥିପାଇଁ ବ୍ୟାଙ୍କ ଗ୍ରାହକଙ୍କୁ କ୍ଷତିପୂରଣ ଦେବ। କ୍ଷତିପୂରଣ ରାଶିର ବାର୍ଷିକ ଲକର ଭଡ଼ାର 100 ଗୁଣା ସହିତ ସମାନ ରହିବ ବୋଲି ସୂଚନା ରହୁଛି। 2 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ଆରମ୍ଭ ହେଉଛି ବିଜେପିର ଜନ ଆଶୀର୍ବାଦ ଯାତ୍ରା। ଏଥିରେ ସାମିଲ ହେବା ପାଇଁ ଓଡ଼ିଶାର ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ଆସିଛନ୍ତି। ଦୁଇ କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଏଥିପାଇଁ ବିମାନ ବନ୍ଦର ଆଗରେ ରାଜ୍ୟ ବିଜେପି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ବିଜେପି ନେତା ଏବଂ କର୍ମକର୍ତ୍ତା ବିମାନ ବନ୍ଦରରେ ପହଞ୍ଚି ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ଦୁଇ କେନ୍ଦ୍ରମନ୍ତ୍ରୀ ଲୋକଙ୍କ ସହିତ ଆଲୋଚନା କରି ଲଢ଼ିବେ ଜନ ଆଶୀର୍ବାଦ। ପଞ୍ଚାୟତ ନିର୍ବାଚନ ପାଇଁ ବଜାଇବେ ବିଗୁଲ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଆଜି ପୁଣି 128 ପିଲାଙ୍କୁ କରୋନା, 24 ଘଣ୍ଟା ଭିତରେ ବଢ଼ିଲା ସଂକ୍ରମିତଙ୍କ ସଂଖ୍ୟା। ଯାହାକି ଆଜି ଓଡ଼ିଶାରୁ 1041 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 605 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 436 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ରହିଛି। ଆଉ 68 ଜଣଙ୍କର ମୃତ୍ୟୁ ହୋଇଥିବା ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ମିଳିଲା UGC ବିଶ୍ୱବିଦ୍ୟାଳୟର ମାନ୍ୟତା, ତାଲିକାରେ ଅନ୍ତର୍ଭୁକ୍ତ ନେଇ ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। 5 ନମ୍ବର ଅପଡେଟ୍ ରହିଛି, ସେପ୍ଟେମ୍ବର ମାସ 1ରୁ ଖୋଲିବ ଶ୍ରୀ ଲିଙ୍ଗରାଜ ମନ୍ଦିର, ଆଡ଼ପ କାଠ ନିକଟରୁ କରିବେ ଦର୍ଶନ, ଭକ୍ତଙ୍କୁ ଗର୍ଭଗୃହ ପ୍ରବେଶ ମନା, ଦର୍ଶନ ପାଇଁ ଟୀକା ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଥିବା ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ଏଣିକି ଖାଇବା ତେଲ ହେବ ଶସ୍ତା। ଖାଇବା ତେଲ ଉତ୍ପାଦନରେ ଆତ୍ମନିର୍ଭର ହେବା ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଯୋଜନା କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ କେନ୍ଦ୍ର କ୍ୟାବିନେଟରେ ହୋଇଛି ବଡ଼ ଘୋଷଣା। ଜାତୀୟ ଖାଦ୍ୟ ତୈଳ ଯୋଜନାରେ 11,040 କୋଟିର ପ୍ରକଳ୍ପ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଫଳରେ ବିଦେଶୀ ତେଲ ଉପରେ ଆଉ ନିର୍ଭର କରିବା ପାଇଁ ପଡ଼ିବନି। ଖାଇବା ତେଲକୁ ନେଇ କେନ୍ଦ୍ର ସରକାର ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ଦେଶରେ ଏଣିକି ପାମ୍ ଅଏଲ୍ ଉତ୍ପାଦନ କରାଯିବ ଏବଂ ତାକୁ ଶୁଦ୍ଧ କରି ଖାଇବା ଯୋଗ୍ୟ କରାଯିବ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ପୂର୍ବତନ ମନ୍ତ୍ରୀ ଜୟଦେବ ଜେନାଙ୍କ ପୁଅ ତଥା ପୂର୍ବତନ ଯୁବ କଂଗ୍ରେସ ସଭାପତି ସଂଗ୍ରାମ ଜେନାଙ୍କର ପରଲୋକ ହୋଇଛି। ତାଙ୍କ ସାନ ଭାଇ ମନୋଜ ଜେନା ଏନେଇ ସୂଚନା ଦେଇଛନ୍ତି। ମୃତ୍ୟୁ ବେଳକୁ ସଂଗ୍ରାମଙ୍କୁ 44 ବର୍ଷ ହୋଇଥିଲା। ସେ କୋଭିଡରେ ଆକ୍ରାନ୍ତ ହୋଇ ହାଇଦ୍ରାବାଦର ଚିକିତ୍ସିତ ହେଉଥିଲେ। 84 ଦିନ ହେଲା ଇକ୍ମୋ ଚିକିତ୍ସାରେ ରହିଥିଲେ। ତାଙ୍କ ଅବସ୍ଥାରେ ସୁଧାର ମଧ୍ୟ ଆସିଥିଲା। ତେବେ ଆଜି ସକାଳେ ତାଙ୍କର ହୃଦଘାତରେ ପରଲୋକ ହୋଇଛି ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ରାଉରକେଲାର ନିର୍ମାଣାଧୀନ ଅନ୍ତର୍ଜାତୀୟ ହକି ଷ୍ଟାଡିୟମକୁ 2022 ଜୁଲାଇ ସୁଦ୍ଧା ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖାଯାଇଛି। ତାଛଡ଼ା ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମର ନିର୍ମାଣ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନିର୍ମାଣାଧୀନ ବିର୍ସା ମୁଣ୍ଡା ଷ୍ଟାଡିୟମ ଫୁଟବଲ ଖେଳ ସହିତ ଆଥଲେଟିକ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ସୂଚନା ରହୁଛି। 9 ନମ୍ବର ଅପଡେଟ୍ ରହିଛି, ରବିବାର କାବୁଲରେ ପ୍ରବେଶ କରିବା ସହିତ ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନ ଭାରତ ସହିତ ସମସ୍ତ ପ୍ରକାରର ବ୍ୟବସାୟିକ ସମ୍ପର୍କ ଛିନ୍ନ କରିଛି। ରବିବାରଠାରୁ ଭାରତ ଓ ଆଫଗାନି ମଧ୍ୟରେ ସମସ୍ତ ପ୍ରକାରର ଆମଦାନୀ ରପ୍ତାନୀ ଉପରେ ତାଲିବାନ ରୋକ ଲଗାଇ ଦେଇଥିବା ଜଣାପଡ଼ିଛି। ଭାରତରୁ ଆଫଗାନିସ୍ତାନକୁ ଚିନି, ଫାର୍ମାସ୍ୟୁଟିକାଲ, ବିଭିନ୍ନ ପ୍ରକାରର କପଡ଼ା, ଚା, କଫି, ମସଲା, ଟ୍ରାନ୍ସମିଶନ ଟାୱାର ରପ୍ତାନୀ ହୋଇଥାଏ। ତ ସେହିପରି ଭାରତ ଡ୍ରାଏ ଫ୍ରୁଟ୍ ପାଇଁ ସାଧାରଣତଃ ଆଫଗାନ ଉପରେ ନିର୍ଭର କରେ। ତ କିଛି ପରିମାଣର ପିଆଜ ଏବଂ ବିଭିନ୍ନ ପ୍ରକାରର ଚୁଇଙ୍ଗମ୍ ମଧ୍ୟ ଆଫଗାନିସ୍ତାନରୁ ଆମଦାନୀ ହୋଇଥାଏ।
ତ ତାଲିବାନ ଆଫଗାନକୁ କବ୍ଜା କରିବା ପରେ ଏସବୁ ଠପ୍ ହୋଇଯାଇଛି। ଏହି କାରଣରୁ ବ୍ୟବସାୟୀମାନେ ଚିନ୍ତା ରହିଛନ୍ତି। ଆଗକୁ ଉଭୟ ଦେଶ ମଧ୍ୟରେ ବ୍ୟବସାୟିକ ସମ୍ପର୍କ କେମିତି ରହିବ, ସେ କଥା କାହାକୁ ଏବେ ଜଣା ନାହିଁ। 10 ନମ୍ବର ଅପଡେଟ୍ ରହିଛି, ଭାରତରେ ଗତ 24 ଘଣ୍ଟା ମଧ୍ୟରେ 36,401 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ ଦେଶରୁ 530 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଆଫଗାନିସ୍ତାନ ରାଷ୍ଟ୍ରପତି ଆଶରଫ ଗନି ଦେଶ ଛାଡ଼ିବା ପରେ ପ୍ରଥମ ଥର ପାଇଁ ବିଶ୍ୱ ସାମ୍ନାରେ ଏକ ବିବୃତ୍ତି ଦେଇଛନ୍ତି। ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇରୁ ନିଜ ଦେଶକୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ବୋଧିତ କରି ସେ କହିଛନ୍ତି ଯେ ଯଦି ମୁଁ କାବୁଲରେ ରହିଥାନ୍ତି, ତେବେ ଏକ ଗଣହତ୍ୟାକାଣ୍ଡ ହୋଇଥାନ୍ତା। ସୁରକ୍ଷା କାରଣରୁ ମୁଁ ଆଫଗାନିସ୍ତାନଠାରୁ ଦୂରେଇ ଅଛି। ଯେଉଁମାନେ ମୋତେ ଜାଣନ୍ତି ନାହିଁ, ସେମାନେ କିଛି ବୟାନ ଦିଅନ୍ତୁ ନାହିଁ। ତାଲିବାନ ସହିତ କଥାବାର୍ତ୍ତାରୁ କୌଣସି ନିଷ୍କର୍ଷ ବାହାରି ନଥିଲା। ସେ କହିଛନ୍ତି ଯେ ଯେଉଁମାନେ ତାଙ୍କୁ ପଳାତକ ବୋଲି କହୁଛନ୍ତି, ସେମାନେ ତାଙ୍କ ବିଷୟରେ କିଛି ଜାଣନ୍ତି ନାହିଁ। ସେ କହିଛନ୍ତି, ମୁଁ ଶାନ୍ତିପୂର୍ଣ୍ଣ ଭାବରେ କ୍ଷମତା ହସ୍ତାନ୍ତର କରିବା ପାଇଁ ଚାହୁଁଥିଲି। 12 ନମ୍ବର ଅପଡେଟ୍ ରହିଛି, ପରିବାର ଅଦାଲତରେ ହାଜର ହେଲେ ବର୍ଷା ଅନୁଭବ, ଆପୋଷ ବୁଝାମଣା ପ୍ରସଙ୍ଗରେ ରଖିଲେ ମତ। ଆପୋଷ ବୁଝାମଣା ଜରିଆରେ ବିବାଦର ସମାଧାନ ଦିଗରେ ଆଜି କୌଣସି ସୁଫଳ ମିଳିପାରି ନଥିବା ସୂଚନା ରହିଛି। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ ମାସ 27 ତାରିଖକୁ ଧାର୍ଯ୍ୟ କରାଯାଇଥିବା ସୂଚନା ରହୁଛି। 13 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ପ୍ରାଥମିକ ଶ୍ରେଣୀ ଖୋଲିବା ପାଇଁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ରାଜ୍ୟ ସରକାରଙ୍କୁ ସୁପାରିଶ କରିବେ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଅଫଲାଇନ୍ ଶିକ୍ଷାଦାନ ଆରମ୍ଭ କରିବା ପାଇଁ କୁହାଯିବ। ଏନେଇ ବୁଧବାର ଦିନ ସନ୍ଧ୍ୟାବତୀ ପ୍ରଧାନ ସୂଚନା ଦେଇଛନ୍ତି। 14 ନମ୍ବର ଅପଡେଟ୍ ରହିଛି, ମମତା ସରକାରଙ୍କୁ ବଡ଼ ଝଟକା। ନିର୍ବାଚନ ପରବର୍ତ୍ତୀ ହିଂସା ଉପରେ ସିବିଆଇ ଯାଞ୍ଚ ନିର୍ଦ୍ଦେଶ ଦେଲେ କୋଲକାତା ହାଇକୋର୍ଟ। 15 ନମ୍ବର ଅପଡେଟ୍ ରହିଛି, କମିଛି ପେଟ୍ରୋଲ ଆଉ ଡିଜେଲ ଦର। ଭୁବନେଶ୍ୱର ଆଜି ପେଟ୍ରୋଲ ଦର ଲିଟର ପିଛା 102 ଟଙ୍କା 49 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 97 ଟଙ୍କା 31 ପଇସା ରହିଛି ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, ଆଫଗାନିସ୍ତାନରେ ଗଣତନ୍ତ୍ର ଶାସନ ଚାଲିବନି, ଆଫଗାନିସ୍ତାନରେ ଚାଲିବ ସାରିଆ ଶାସନ, କହିଲେ ତାଲିବାନ। ସେ କହିଛନ୍ତି, ଆମ ଦେଶରେ କୌଣସି ଗଣତାନ୍ତ୍ରିକ ବ୍ୟବସ୍ଥା ହେବ ନାହିଁ, କାରଣ ଏହା ଆମ ଦେଶରେ କୌଣସି ଆଧାର ନାହିଁ। 17 ନମ୍ବର ଅପଡେଟ୍ ରହିଛି, ତାଲିବାନକୁ ନଗଦ ଅର୍ଥରୁ ବଞ୍ଚିତ କରି ବାଇଡେନ ପ୍ରଶାସନ ଆଫଗାନିସ୍ତାନ ଭଣ୍ଡାରରେ ଥିବା କୋଟି କୋଟି ଟଙ୍କାକୁ ଫ୍ରିଜ୍ କରିଛି। 18 ନମ୍ବର ଅପଡେଟ୍ ରହିଛି, ଢେଙ୍କାନାଳ ଜିଲ୍ଲାରେ ପାନ ଦୋକାନଠାରୁ ଆରମ୍ଭ କରି ହୋଲସେଲ୍ ରିଟେଲର ବେପାର ବାଣିଜ୍ୟ କରିବାକୁ ହେଲେ ନିଶ୍ଚିତ କରିବା ପାଇଁ ପଡ଼ିବ ଟ୍ରେଡ୍ ଲାଇସେନ୍ସ। ଯଦି ଆପଣମାନେ କରୁନାହାନ୍ତି, ତାହେଲେ ଆପଣଙ୍କର ଦୋକାନ ସିଲ୍ ହେଇଯିବ, ଦୋକାନୀମାନେ ଗଣିବେ ଫାଇନ୍। ଜୋରନ୍ଦା ମାର୍କେଟର ପ୍ରତିଟି ଦୋକାନୀମାନଙ୍କୁ ଚେତାଇ ଦେଇଛି ଜିଲ୍ଲା ଯୋଗାଣ ବିଭାଗ। ଏକ ପ୍ରକାର ବାଧ୍ୟତାମୂଳକ କରାଯାଉଥିବା ବେଳେ କେବେ ବି ଟ୍ରେଡ୍ ଲାଇସେନ୍ସ କରିନଥିବା ବହୁ ଦୋକାନୀଙ୍କ ମଧ୍ୟରେ ଏନେଇ ଭାଳେଣି ପଡ଼ିଯାଇଛି। ତେବେ ଆଗାମୀ ଦିନରେ ବିନା ଲାଇସେନ୍ସରେ ବେପାର କରୁଥିବା ଦୋକାନଗୁଡ଼ିକ ସିଲ୍ କରାଯିବ ବୋଲି କୁହାଯାଇଛି। 19 ନମ୍ବର ଅପଡେଟ୍ ରହିଛି, ଘାରିଲାଣି ଚାଷ ସମସ୍ୟା, ଲଘୁଚାପ ଦୁର୍ବଳ, ନାହିଁ ବର୍ଷା ସମ୍ଭାବନା। ଆସନ୍ତା 26 ତାରିଖ ବେଳକୁ ଓଡ଼ିଶାର ଅବସ୍ଥା ସାଂଘାତିକ ଥିବ। ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳ ସମେତ ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରିର କେତେକ ଅଞ୍ଚଳକୁ ଛାଡ଼ିଦେଲେ ସାରା ଓଡ଼ିଶାରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବ ବୋଲି ପୂର୍ବାନୁମାନ କରାଯାଉଛି। 20 ନମ୍ବର ଅପଡେଟ୍ ରହିଛି, ସେପ୍ଟେମ୍ବର ସୁଦ୍ଧା ଭାରତରେ ଶିଶୁଙ୍କ ପାଇଁ କୋଭିଡ ଟିକା ଉପଲବ୍ଧ ହେବ ବୋଲି ଆଇସିଏମ୍ଆର୍ ଅଧୀନସ୍ଥ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ନିର୍ଦ୍ଦେଶକ ଡକ୍ଟର ପ୍ରିୟା ଆବ୍ରାହମ ସୂଚନା ଦେଇଛନ୍ତି। ବର୍ତ୍ତମାନ 2ରୁ 18 ବର୍ଷ ବୟସ୍କ ଶିଶୁଙ୍କ ନିମନ୍ତେ ଉଦ୍ଦିଷ୍ଟ କୋଭାକ୍ସିନ୍ର ଟିକାର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ତେଣୁ ଆଗାମୀ ଦିନରେ ଏହାର ଫଳାଫଳ ଜଣାପଡ଼ିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। 21 ନମ୍ବର ଅପଡେଟ୍ ରହିଛି, ସମ୍ଭାବ୍ୟ ଶିଶୁ ସଂକ୍ରମଣ ନେଇ ଆଗୁଆ ପଦକ୍ଷେପ, ଆବଶ୍ୟକ ପଡ଼ିଲେ ଶିଶୁ କୋଭିଡ ହସ୍ପିଟାଲ ହେବ ବୋଲି ଡିଏମ୍ଇଟି ପକ୍ଷରୁ ସୂଚନା ରହିଛି। 22 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 11ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 11ଟି ଜିଲ୍ଲା ହେଉଛି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼। ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଫଳରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 23 ନମ୍ବର ଅପଡେଟ୍ ରହିଛି, କ୍ରିପ୍ଟୋ କରେନ୍ସି ନିବେଶକଙ୍କ ପାଇଁ ଭଲ ଖବର। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ କହିଛନ୍ତି ଯେ ଖୁବ୍ ଶୀଘ୍ର କ୍ରିପ୍ଟୋ କରେନ୍ସି ପାଇଁ ରେଗୁଲେସନ୍ କାମ ପୂରା କରାଯିବ। ସରକାର କ୍ରିପ୍ଟୋ କରେନ୍ସିକୁ ବିରୋଧ କରୁନାହାନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, କ୍ରିପ୍ଟୋ କରେନ୍ସି ଯୋଗୁଁ ଭବିଷ୍ୟତରେ ଅନେକ ପରିବର୍ତ୍ତନ ସମ୍ଭବ। 24 ନମ୍ବର ଅପଡେଟ୍ ରହିଛି, ଅକ୍ଟୋବର ସୁଦ୍ଧା ଶେଷ ହେବ ରାଜ୍ୟର ଦୀର୍ଘତମ ଟି ବ୍ରିଜ୍। ଗୋପୀନାଥପୁରରୁ ବୈଦେଶ୍ୱରକୁ ଯୋଡ଼ିବ ସେତୁ। ମହାନଦୀ ଉପରେ ଆଜି ସୁଦ୍ଧା ନିର୍ମିତ ଓଡ଼ିଶାର 22ଟି ସେତୁ ମଧ୍ୟରୁ ଦୀର୍ଘତମ ସେତୁର ନିର୍ମାଣ କାର୍ଯ୍ୟ ଏବେ ଦ୍ରୁତ ଗତିରେ ଚାଲିଥିବା ସୂଚନା ରହିଛି। 25 ନମ୍ବର ଅପଡେଟ୍ ରହିଛି, ମାଲକାନଗିରିରୁ ଆରମ୍ଭ ହେବ ବିଜୁ ସ୍ୱାସ୍ଥ୍ୟ ଯୋଜନାର ସ୍ମାର୍ଟ କାର୍ଡ଼ ବଣ୍ଟନ। ଆସନ୍ତାକାଲି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନେ ଏହି ବିଜୁ ସ୍ୱାସ୍ଥ୍ୟ ଯୋଜନାର ସ୍ମାର୍ଟ କାର୍ଡ଼ ପାଇଁ ପଞ୍ଜୀକୃତ ହେବେ ବୋଲି ସୂଚନା ରହିଛି। ମାନେ ଯେଉଁମାନଙ୍କର ରାସନ କାର୍ଡ଼ ଥିବ, ସେଇମାନଙ୍କୁ ହିଁ ବିଜୁ ସ୍ୱାସ୍ଥ୍ୟ ଯୋଜନାର ସ୍ମାର୍ଟ କାର୍ଡ଼ଟି ମିଳିପାରିବ। 26 ନମ୍ବର ଅପଡେଟ୍ ରହୁଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ତ ଯାହାକି ଆଶା କରାଯାଉଛି, କାଳିଆ ଯୋଜନାର ଯେଉଁ ଖରିଫ ଫସଲ ଯେଉଁ ପାଇଁ କିସ୍ତି, ଷଷ୍ଠ କିସ୍ତି ଆଗକୁ ମିଳିପାରେ ବୋଲି ଆଶା କରାଯାଉଛି। ତ ଶେଷ ଅପଡେଟ୍ ରହିଛି, ଯଦି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣମାନେ ନିଜ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର୍ କରିପାରିବେ। ତା ସହିତ ଫରେକ୍ସ ଟ୍ରେଡ଼ିଂ ବିଷୟରେ ଜାଣି ନିଅନ୍ତୁ। ଫରେକ୍ସ ଟ୍ରେଡ଼ିଂ ହେଉଛି ଯଦି ଆପଣମାନେ ଫରେନ୍ ଏକ୍ସଚେଞ୍ଜ ମାର୍କେଟ ଉପରେ ଇନଭେଷ୍ଟ କରୁଛନ୍ତି ବା ଫରେନ୍ର ଯେଉଁ କରେନ୍ସି ଅଛି ତାପରେ ଯଦି ଇନଭେଷ୍ଟ କରୁଛନ୍ତି, ତାହାକୁ ଫରେକ୍ସ ଟ୍ରେଡ଼ିଂ କୁହାଯାଏ। ଆଉ ଫରେକ୍ସ ଟ୍ରେଡ଼ିଂ ପାଇଁ ଆପ୍ଲିକେସନ୍ ରହୁଛି ଅକ୍ଟା ଏଫଏକ୍ସ, ଆଇକ୍ୟୁ ଅପସନ୍ ରହୁଛି। ତ ଯେଉଁଠି ବି ଆପଣମାନେ ଟ୍ରେଡ଼ିଂ କରନ୍ତୁ, ସର୍ବଦା ନିଜ ରିସ୍କରେ କରନ୍ତୁ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.